ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବାରମ୍ବାର ମତ ବଦଳାଉଥିବା ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆଜି ପୁଣି ପ୍ରେସମିଟ୍ କରି ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି। କହିଛନ୍ତି, ଶ୍ରୀମନ୍ଦିର ଚାରିପାଖରେ ଚାଲିଥିବା ବିକାଶ କାମକୁ ସେ ବିରୋଧ କରୁନାହାନ୍ତି, କିନ୍ତୁ ଆଇନର ପରିସର ଭିତରେ ସମସ୍ତ କାମ ହେବା ଉଚିତ। ତେବେ ଆଗକୁ ବର୍ଷା ଦିନ ଆସୁଥିବାରୁ ପରିକ୍ରମା ପ୍ରକଳ୍ପ କାମ ଶୀଘ୍ର ଶେଷ ହେବା ଦରକାର, ନହେଲେ ଏହା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଅଧିକ ବିପଦ ସୃଷ୍ଟି କରିବ। ଏମିତିରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶି ଶୀଘ୍ର କାମ ଶେଷ କରିବା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ସବୁ ସହରର ବିକାଶ ସହିତ ଜଗନ୍ନାଥ ମନ୍ଦିରର ଯେଉଁ କରିଡର ବିକାଶ ଚାଲିଛି, ସବୁ କାମ ଦ୍ରୁତଗତିରେ ଚାଲିଥିଲା ବେଳେ ଏଇ ଯେଉଁ ପ୍ରସଙ୍ଗକୁ ନେଇକରି ବାଦ ବିବାଦ ହେଉଛି କରିଡର ବିଷୟଟା, ତା ଦେହରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ସେମାନେ କେମିତି ତାକୁ ସମାଧାନ କରିକିରି କରିବେ। ଆମର ଗୋଟିଏ ଲକ୍ଷ୍ୟ, ମୁଁ ବିଧାୟକ ହିସାବରେ 5 ବର୍ଷ ପାଇଁ ଆସିଛି, ମୋର ଗୋଟିଏ ଲକ୍ଷ୍ୟ କେମିତି ସହରର ବିକାଶ ଆଉ ମନ୍ଦିରର ସ୍ଥାୟିତ୍ୱ, ମନ୍ଦିର ପ୍ରତି କିଛି ବିପଦ ନ ହେଉ, ସହରର ବିକାଶ ହେଉ।